ଓଡିଶାରେ 24 ବର୍ଷ ଶାସନ କରିଥିବା ବିଜେଡି ସରକାରଙ୍କୁ ଧୂଳି ଚଟାଇଥିବା ବିଜେପି ସରକାର ଓଡିଶାବାସୀଙ୍କୁ ଲଣ୍ଠନ ଦେଖାଇ ଭୋଟ ନେଲେ। ତେବେ ଏବେ ପ୍ରତିଶ୍ରୁତି ଦେଇଥିବା କଥାରେ ରହିଗଲା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁତୁରା ପଞ୍ଚାୟତରେ। ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ବୟସ୍କ ଏବଂ ଭିନ୍ନକ୍ଷମମାନଙ୍କୁ ମାସକୁ ଭତ୍ତା 3000 ଟଙ୍କା ଦେବେ କହିଥିଲେ। କିନ୍ତୁ 80 ବର୍ଷ ବୟସ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଦେବାର ନିଷ୍ପତ୍ତିକୁ ହିତାଧିକାରୀ ନାପସନ୍ଦ କରିଛନ୍ତି। ତାଙ୍କ କହିବା କଥା, ଅନ୍ତତଃ 1000 ପାଉଥିବା ହିତାଧିକାରୀଙ୍କୁ 3000 ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଡିଏସ୍ ଓଡ଼ିଶା ସଂଗଠନର ସଭାପତି ଏସ୍ଏସ୍ଆର୍ ମାନ୍ନା, ଉପସଭାପତି ଉପେନ୍ଦ୍ର ସାହୁ, ହରିପଦ ମାନା, ସୃଷ୍ଟିଧର ମାନା ଏବଂ ଅନ୍ୟ ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
3000 ଟଙ୍କା ସମସ୍ତଙ୍କୁ ଭତ୍ତା କର। ମାନିନିଅ ଆମର ଦାବି, ଆମର ଦାବି ମାନିନିଅ।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି।